କୃଷକଙ୍କର ବିକାଶ ପାଇଁ ସଂକଳ୍ପବଦ୍ଧ ମୋଦି ସରକାର ଓ ରାଜ୍ୟ ସରକାର। ଏହି ଉପକ୍ରମରେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଆଜି ଲୋକାର୍ପଣ ହୋଇଯାଇଛି। ଯେଉଁ ଚାଷୀଟିଏ ସାର ପକାଇବା ପାଇଁ ପଇସା ପାଉନଥିଲା, ମହାଜନ ପାଖରୁ ଋଣ ଆଣି ବନ୍ଧକ ରଖି ଆତ୍ମହତ୍ୟା ବାଟ ଛଡ଼ା ତାକୁ ଆଉ କିଛି ଦେଖାଯାଉନଥିଲା, ତା ପାଇଁ ନୂତନ ଜୀବନ ଦାନ ଭାରତ ସରକାର କରିଛନ୍ତି। ଚାଷୀଟିଏ ଯଦି ସମୃଦ୍ଧ ନ ହେବ, ଚାଷୀଟିର ଅବସ୍ଥା ସମୃଦ୍ଧ ନ ହେବ, ଦେଶ 5 ଟ୍ରିଲିୟନ ଇକୋନୋମିରେ ପହଞ୍ଚି ପାରିବ ନାହିଁ। ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକରେ ଶହୀଦ ସ୍ମୃତି ଭବନରେ ଯେଉଁ ପ୍ରକାର ବର୍ଣ୍ଣାଢ୍ୟ ସମାବେଶର ଆୟୋଜନ କରାଯାଇଥିଲା, ଆମେ ଲକ୍ଷ୍ୟ ରଖିଥିଲୁ ଭଦ୍ରକ ଜିଲ୍ଲାରେ ମଧ୍ୟ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଖରିଫରେ ଯେତିକି ଚାଷ ହେଉଛି ରବିରେ ସେତିକି ଚାଷ ହେଉ ଏବଂ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ପିଏମ୍ କିଷାନର ଲାଭାର୍ଥୀମାନେ ଆବେଦନ କରିଛନ୍ତି, ତାହାକୁ ଖୁବ୍ ଜଲ୍ଦି ସମାପନ କରିବା ପାଇଁ ମୁଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛି ଏବଂ ଆଗାମୀ ଦିନରେ ଆଉ ବର୍ଷେ 2 ବର୍ଷ ଭିତରେ ଭଦ୍ରକ ଜିଲ୍ଲା ନିଶ୍ଚିତ ଭାବରେ କୃଷି କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଲକ୍ଷ୍ୟ ରହିଛି କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା, ସେଇ ଦିଗରେ ଏହା ଗୋଟେ ଛୋଟିଆ ପ୍ରୟାସ। ଭଦ୍ରକ ଜିଲ୍ଲାରେ ଆଜି ଯାହା ଆମେ ଡେଟା ଉପଲବ୍ଧି ହେଲା, ଆମର 1,39,543 କୃଷକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଜିଲ୍ଲାପାଳଙ୍କ ସହିତ, ମନ୍ତ୍ରୀ ମହୋଦୟଙ୍କ ସହିତ କଥା ହେଲା ବେଳେ ଆଉ 30,000 ଆପ୍ଲିକେସନ୍ ପେଣ୍ଡିଂ ଅଛି ବୋଲି ଜଣାପଡ଼ିଲା। ତେଣୁ ତୁରନ୍ତ ସେ 30,000 ଆପ୍ଲିକେସନ୍କୁ କ୍ଲିୟର କରିକି ସେ କୃଷକମାନଙ୍କୁ ପିଏମ୍ କିସାନ ସମ୍ମାନ ନିଧିରେ ଯୋଡ଼ିବା ପାଇଁ ମୁଁ ନିବେଦନ ରଖିବି। ଯେତେବେଳେ ଭାରତବର୍ଷର ଅର୍ଥନୀତି ପୃଥିବୀର ପଞ୍ଚମ ସର୍ବବୃହତ ଅର୍ଥନୀତି ହେଇଛି, ସେତେବେଳେ ଓଡ଼ିଶା ରାଜ୍ୟକୁ 18,84,000 କୋଟି ଟଙ୍କା 10 ବର୍ଷ ଭିତରେ ଅନୁଦାନ ଆସିପାରିଛି। ୟା ପୂର୍ବରୁ ଯେଉଁ ସରକାର ଥିଲା, ଉପା ସରକାର, ମାତ୍ର 10 ବର୍ଷ ଭିତରେ ଦେଇଥିଲା 2,93,000 କୋଟି ଟଙ୍କା। ତେଣୁ ଭାରତର ଅର୍ଥନୀତି ଯେଉଁ ହାରରେ ବଢ଼ୁଛି, ଯେଉଁ ଆକାରରେ ବଢ଼ୁଛି, ନିଶ୍ଚିତ ଭାବରେ ଯେତେବେଳେ ତୃତୀୟ ସର୍ବବୃହତ ଅର୍ଥନୀତି ହେବ, ଏ ପିଏମ୍ କିସାନ ନିଧିରେ ଆହୁରି ଯେଉଁ ଚାଷୀମାନେ ଯୋଡ଼ି ହେବେ, ଏଇ ଯେଉଁ 2000 ଟଙ୍କା ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଆହୁରି ବଢ଼ିବ ବୋଲି ମୋର ଆଶା ଅଛି। କୃଷକ ହେଉଛନ୍ତି ଭାରତର ଅର୍ଥନୀତିର ମେରୁଦଣ୍ଡ। ତେଣୁ କୃଷକମାନେ ଯଦି ଖୁସିରେ ରହିବେ, ଭଲରେ ରହିବେ, ଭାରତର ଅର୍ଥନୀତି ମଧ୍ୟ ସଠିକ୍ ରହିବ, ଖୁସି ରହିବ, ସମସ୍ତଙ୍କର ମଙ୍ଗଳ ହେବ। ଦେଶର ଅର୍ଥନୀତି ଯଦି ଠିକ୍ଠାକ୍ ରହେ, ଆମର ଦେଶବାସୀଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ, ଦେଶର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ।
ଦେଖନ୍ତୁ, ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରୁ ଯେବେଠୁ ଦେଶର ଦାୟିତ୍ୱ ନେଇଛନ୍ତି, ସେବେଠୁ ସେ ଅନୁଭବ କରିଛନ୍ତି, ଯେହେତୁ ଭାରତ ଏକ କୃଷିଭିତ୍ତିକ ଦେଶ, ସେଥିପାଇଁ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାକୁ ହେଲେ କୃଷକମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି। ତେଣୁ ସେ କୃଷକମାନଙ୍କ ପାଇଁ ବିଭିନ୍ନ ସ୍କିମ୍ ମାଧ୍ୟମରେ କୃଷକମାନଙ୍କୁ ଆଜି ପର୍ଯ୍ୟନ୍ତ ସଶକ୍ତ ସୁଦୃଢ଼ କରୁଛନ୍ତି। ସେହିପରି ଆଜି ଯେଉଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ଆଜି 17ତମ କିସ୍ତି ଦ୍ୱାରା ଦେଶର 9 କୋଟି 26 ଲକ୍ଷ କୃଷକଙ୍କୁ 20,000 କୋଟି ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରାଗଲା। ଏହାଦ୍ୱାରା ନିଶ୍ଚିନ୍ତ ଆଗାମୀ ଯେଉଁ ଖରିଫ ଋତୁ ଆସୁଛି, ନିଶ୍ଚିନ୍ତ କୃଷକମାନେ ଉପକୃତ ହେବେ ଏବଂ ସେମାନଙ୍କର ଅର୍ଥନୀତିରେ ସ୍ୱଚ୍ଛତା ଆସିବ, ଯାହାଦ୍ୱାରା ଦେଶର ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ। ଆଜି ଶହୀଦ ସ୍ମୃତି ଭବନଠାରେ ଆମର ଭଦ୍ରକ ଜିଲ୍ଲାର 1,39,543 ଜଣ କୃଷକ ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀର 22,027 ଜଣ କୃଷକ ଲାଭାର୍ଥୀ ହେଲେ। ଧନ୍ୟବାଦ।